ଭାଇମାନେ, ଗରମ କାହିଁକି ଏତେ ବଢ଼ୁଛି? ଆଜିକାଲି ବନ୍ୟା ଏତେ ଭୟଙ୍କର କାହିଁକି ହେଉଛି? ଏହା ପଛରେ ଥାଇପାରେ ଗୋଟିଏ ଅଦୃଶ୍ୟ ଜଳବାୟୁ ଦାନବ, ଏଲିନୋ। ପ୍ରଶାନ୍ତ ମହାସାଗରରେ ସାଧାରଣତଃ ଗରମ ପାଣି ଏସିଆ ପାଖରେ ରହେ, କିନ୍ତୁ ଏଲିନୋ ସମୟରେ ଏହି ଗରମ ପାଣି ଦକ୍ଷିଣ ଆମେରିକାକୁ ଚାଲିଯାଏ। ସମୁଦ୍ରର ଏହି ଛୋଟ ପରିବର୍ତ୍ତନ ପୃଥିବୀର ବାୟୁମଣ୍ଡଳକୁ ପୂରା ବଦଳାଇ ଦେଇଥାଏ। ଏହା ଭାରତରେ ଦୁର୍ବଳ ମନସୁନ୍ ଓ ଖରା କରାଇଥାଏ, ଅଷ୍ଟ୍ରେଲିଆରେ ଭୟଙ୍କର ତାପମାତ୍ରା ଓ ଜଙ୍ଗଲରେ ଅଗ୍ନିକାଣ୍ଡ କରାଇଥାଏ ଏବଂ କେତେକ ଦେଶରେ ଭୟଙ୍କର ବନ୍ୟା ଓ ଝଡ଼ ଆସେ। ଗୋଟିଏ ସାମୁଦ୍ରିକ ପ୍ରଭାବ ଯୋଗୁଁ ସାରା ପୃଥିବୀରେ ଏହି ଅସ୍ଥିରତା ସୃଷ୍ଟି ହୋଇଥାଏ। ଏଲିନୋ ଫସଲକୁ ନଷ୍ଟ କରିପାରେ, ଖାଦ୍ୟ ଦାମ ବଢ଼ାଇ ଦିଏ ଏବଂ ପାଣି ସଙ୍କଟ ସୃଷ୍ଟି କରେ। ସେଥିପାଇଁ ବୈଜ୍ଞାନିକମାନେ ଏହାକୁ ଖୁବ୍ ଧ୍ୟାନରେ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ସବୁଠାରୁ ଭୟଙ୍କର କଥା ହେଲା, ଜଳବାୟୁ ପରିବର୍ତ୍ତନ ସହିତ ଏଲିନୋ ଆଉ ବେଶୀ ଶକ୍ତିଶାଳୀ ଓ ଅନେକ କ୍ଷତି ପହଞ୍ଚାଇଥାଏ। ତେଣୁ ପରିବର୍ତ୍ତିତ ତାପତରଙ୍ଗ, ବନ୍ୟା କିମ୍ବା ଦୁର୍ବଳ ମନସୁନ୍ ବିଷୟରେ ଶୁଣିଲେ ଏହି ନାମଟି ମନେ ରଖନ୍ତୁ, ଏଲିନୋ, ସମୁଦ୍ର ଭିତରେ ଲୁଚି ରହିଥିବା ଏକ ଶକ୍ତିଶାଳୀ ବାୟୁ ପ୍ରବାହ। ଏମିତି ଆକର୍ଷଣୀୟ ଜୋଗ୍ରାଫି ଓ କ୍ଲାଇମେଟ୍ ଫ୍ୟାକ୍ଟ ଜାଣିବା ପାଇଁ ଫଲୋ କରନ୍ତୁ।